ଅଶୋକ, ଅମିତ ଆଉ ରାଜୁ ତିନି ଜଣ ସାଙ୍ଗ ଥିଲେ। ସେମାନଙ୍କ ମଧ୍ୟରେ ବହୁତ ଭଲ ବନ୍ଧୁତା ଥିଲା। ସେମାନେ ଆଜିକାଲିର ନୁହେଁ, ବରଂ ପିଲାବେଳୁ ବହୁତ ଭଲ ସାଙ୍ଗ ଥିଲେ। ଯାହା କରୁଥିଲେ ତିନି ଜଣ। ଶୀତଦିନର ସମୟ ଥିଲା। ସେମାନେ ଚିନ୍ତା କଲେ କ୍ୟାମ୍ପିଂରେ ଯିବେ, ବହୁତ ମଜା କରିବେ। ଦିନ ସ୍ଥିର କରାଗଲା। ସମସ୍ତେ ମିଶି ଯିବା ପାଇଁ ବାହାରିଲେ। ସେମାନେ ଗୋଟିଏ ଭଲ ଜଙ୍ଗଲରେ କ୍ୟାମ୍ପିଂ କରିବାର ବ୍ୟବସ୍ଥା କରିଥିଲେ, ଯାହାର ପ୍ରାକୃତିକ ଦୃଶ୍ୟ ଅତୀବ ମନୋରମ। ସେମାନେ ସେଠାରେ ଗୋଟିଏ ରାତି ରହି କ୍ୟାମ୍ପିଂ କରିବାକୁ ନିଷ୍ପତ୍ତି କରିଥିଲେ। ତାପରେ ସେମାନେ ଦିନ 10ଟାରେ ଘରୁ ବାହାରିଲେ। ଅଶୋକର କାର୍ ନେଇ ଯିବା ପାଇଁ ସ୍ଥିର କରାଯାଇଥିଲା। ତେଣୁ ନିଷ୍ପତ୍ତି ଅନୁଯାୟୀ ସେମାନେ ଅଶୋକର ଗାଡ଼ିରେ ଗଲେ। ଗନ୍ତବ୍ୟସ୍ଥଳ ବହୁତ ଦୂର ଥିଲା, ତେଣୁ ସେମାନେ ବହୁତ ଏକ୍ସାଇଟମେଣ୍ଟ ଥିଲେ। ଗୀତ ଗାଇ ଗାଇ ଚାଲିଥିଲେ। କେତେବେଳେ ଯେ ସନ୍ଧ୍ୟା 6ଟା ବାଜି ସାରିଥିଲା, ସେମାନଙ୍କୁ ଜଣାନଥିଲା। ସନ୍ଧ୍ୟା 7ଟା ବେଳକୁ ସେମାନେ ହାଇୱେ ଛାଡ଼ି ଗୋଟିଏ ଜଙ୍ଗଲ ରୋଡ଼ରେ ପହଞ୍ଚିଲେ। ତାପରେ ପ୍ରାୟ ଏକ ଘଣ୍ଟା ଆଗକୁ ଗଲା ପରେ ସେମାନେ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ। ତାପରେ ସେମାନେ ଗାଡ଼ିରୁ ନିଜର ଜିନିଷପତ୍ର ବାହାର କଲେ, ଗୋଟିଏ ଟେଣ୍ଟ ଲଗାଇଲେ। ତାପରେ ନିଆଁ ଜାଳି ନାଚ ଗୀତ କଲେ। ସାଥିରେ ଆଣିଥିବା ବିୟର ସେମାନଙ୍କ ଖୁସିକୁ ଦ୍ୱିଗୁଣିତ କରୁଥିଲା। ଏବେ ରାତି 11ଟା ବାଜି ସାରିଥିଲା। ଜଣେ ବୁଢ଼ା ଲୋକ ଅଚାନକ କେଉଁଠୁ ଆସି ସେଠାରେ ପହଞ୍ଚିଲା। ଲୋକଟି ଦେଖିବାକୁ ଅତି ଭୟଙ୍କର। ଯେ କେହି ବି ତାକୁ ଦିନରେ ଦେଖିବ, ସେ ଡରିଯିବ। ଚମ ଧୁଡ଼ୁ ଧୁଡ଼ୁ ହେଲାଣି, ସତେ ଯେମିତି ସେ ଆଉ ବଞ୍ଚିବନି। ତିନି ଜଣ ବୁଢ଼ାକୁ ଦେଖି ଡରିଗଲେ। ବୁଢ଼ାଟି କର୍କଶ ସ୍ୱରରେ ପଚାରିଲା, ତୁମକୁ କିଏ କହିଲା ଏଠିକି ଆସିବାକୁ? ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ନହେଲେ ମୃତ୍ୟୁ ସୁନିଶ୍ଚିତ। ଯେତେ ଶୀଘ୍ର ପାରୁଛ ଫେରିଯାଅ। ଏତିକି କହି ବୁଢ଼ା କେଉଁଆଡ଼େ ଚାଲିଗଲା। ଅଶୋକକୁ କିଛି ବି ଠିକ୍ ଲାଗୁନଥିଲା। ଅଶୋକ କହିଲା, ଚାଲ ଏଠୁ ଫେରିଯିବା। ରାଜୁ ଓ ଅମିତ ହସିବାକୁ ଲାଗିଲେ ଆଉ କହିଲେ, ବୁଢ଼ାଟା କ'ଣ କହିଲା ଯେ ତୁ ତା କଥାକୁ ସତ ଭାବୁଛୁ? ଏନ୍ଜୟ ୟାର, ଏନ୍ଜୟ। ହଠାତ୍ କିଛି ସମୟ ପରେ ଲାଗିଲା ଯେମିତି ବର୍ଷା ହେବ। ଚାରିଆଡ଼େ ଅନ୍ଧକାର ଘୋଟିଗଲା। ସାଇଁ ସାଇଁ ପବନ ବହିବାକୁ ଲାଗିଲା। ପବନର ଗତି ଏତେ ଥିଲା ଯେ ତାଙ୍କ ଟେଣ୍ଟକୁ ଉଡ଼ାଇ ନେଇଗଲା ଆଉ ନିଆଁ ବି ଲିଭିଗଲା। ମୂଷଳଧାରାରେ ବର୍ଷା ଆରମ୍ଭ ହୋଇଗଲା। ଏମିତି ଲାଗୁଥିଲା ଯେମିତି ସେ ବର୍ଷା ଆଉ କେବେ ବି ଛାଡ଼ିବନି। ସମସ୍ତେ ଯାଇ କାରରେ ବସିଗଲେ। ଅଶୋକ ବାରମ୍ବାର କହୁଥିଲା, ଚାଲ ଆମେ ଏଠାରୁ ଫେରିଯିବା। ବୁଢ଼ାର କଥାକୁ ଏତେ ସହଜରେ ନିଅ ନାହିଁ। ବୁଢ଼ା କିଛି ଦେଖିଛି ବୋଲି ତ କହିଲା, ନହେଲେ ଆମକୁ ଡରାଇଲେ ତାର ଲାଭ ବା କ'ଣ ହେବ? କାରରେ ଏତେ ସମୟ ବସିହେବ ନାହିଁ। ଚାଲ ଦେଖିବା କେଉଁଠି ବିଶ୍ରାମ କରିବା। ତାପରେ ଅଶୋକ ଗାଡ଼ି ଚଲାଇଲା। କିଛି ବାଟ ଗଲା ପରେ ରାସ୍ତା କଡ଼ରେ ଗୋଟିଏ ଝୁମ୍ପୁଡ଼ି ଘର ଦେଖାଗଲା। ରାସ୍ତା ଖୁବ୍ ସୁନସାନ ଥିଲା। କେବଳ ସେମାନଙ୍କ ଛଡ଼ା ଅନ୍ୟ କେହି ସେଠାରେ ନଥିଲେ। ବର୍ଷାର ଗର୍ଜନ ଡରକୁ ଦ୍ୱିଗୁଣିତ କରୁଥିଲା। ସେମାନଙ୍କ ଗାଡ଼ି ଯାଇ ସେଇ ଝୁମ୍ପୁଡ଼ି ପାଖରେ ଅଟକିଲା। ଝରକା ଫାଙ୍କରେ ଘର ଭିତରୁ ମିଞ୍ଜି ମିଞ୍ଜି ଲାଇଟ୍ ଆସୁଥିବାର ଦେଖାଯାଉଥିଲା। ଲାଗୁଥିଲା ଘରେ କେହି ଲୋକ ନିଶ୍ଚୟ ରହୁଛନ୍ତି। ତେଣୁ ତିନି ଜଣ ଯାଇ କବାଟ ଠକ୍ ଠକ୍ କଲେ। କିଏ ଅଛନ୍ତି? କବାଟ ଖୋଲ। କିନ୍ତୁ କିଛି ଉତ୍ତର ମିଳିଲା ନାହିଁ। କିଛି ସମୟ ପରେ କବାଟ ଖୋଲିଲା। ଭିତରୁ ଦେଖାଗଲା ଜଣେ ସୁନ୍ଦରୀ ଝିଅ। ଦେଖିବାକୁ ଖୁବ୍ ସୁନ୍ଦର। ବୟସ 15 କି 16 ହୋଇଥିବ। ଦେହର ରଙ୍ଗ ଏତେ ଗୋରା, ଅନ୍ଧାରରେ ମଧ୍ୟ ବାରି ହୋଇ ପଡ଼ୁଥିଲା। ଝିଅଟି ଆସି ପଚାରିଲା, କ'ଣ ଦରକାର? ଏତେ ରାତିରେ ଆପଣମାନେ କାହିଁକି କାହାକୁ ଖୋଜୁଛନ୍ତି? ଅମିତ କହିଲା, ନାହିଁ, କଥା କ'ଣ କି ଆମକୁ ଆଜି ରାତିଟା ବିଶ୍ରାମ ପାଇଁ ଆପଣଙ୍କ ଘରେ ଜାଗା ଦେବେ କି, ଯଦି ଆପଣଙ୍କର କିଛି ଆପତ୍ତି ନଥାଏ? ଝିଅଟି ଯେମିତି କିଛି ଦ୍ୱନ୍ଦ୍ୱରେ ପଡ଼ିଗଲା। ତାର ମୁହଁରୁ ପରିଷ୍କାର ଭାବେ ବାରି ହୋଇ ପଡ଼ୁଥିଲା। ଅମିତ, ଠିକ୍ ଅଛି, ଆମେ ନହେଲେ ଆଉ କେଉଁଠି ଦେଖିବୁ, ଧନ୍ୟବାଦ। ଏତିକି କହି ଯିବାକୁ ଉଦ୍ୟତ ହେଉଥିବା ବେଳେ ହଠାତ୍ ପଛରୁ ଶୁଭିଲା, ରହିଯାଅ। ତିନି ଜଣ ପଛକୁ ଚାହିଁଲା ବେଳକୁ ଝିଅଟି କହିଲା, ଠିକ୍ ଅଛି, ଆପଣ ରହିପାରିବେ। ଆପଣମାନେ ଭଦ୍ରଲୋକ ପରି ଦିଶୁଛନ୍ତି। ଆସନ୍ତୁ, ଘର ଭିତରକୁ ଆସନ୍ତୁ। ତିନି ଜଣଙ୍କୁ ଘରକୁ ପାଛୋଟି ନେଲା। ଘରଟି ବାହାରୁ ଯେପରି ଲାଗୁଥିଲା, ଭିତରଟା ସମ୍ପୂର୍ଣ୍ଣ ଅଲଗା, ଯେମିତି ଗୋଟେ ଲକ୍ଜରୀ ହୋମ୍। ଆସନ୍ତୁ, ଆପଣ ଏହି ସୋଫା ଉପରେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବାର ବ୍ୟବସ୍ଥା କରୁଛି। ଏତିକି କହି ଝିଅଟି କିଚେନକୁ ଚାଲିଗଲା।
ଅଶୋକକୁ କିନ୍ତୁ ଏସବୁ କିଛି ଠିକ୍ ଲାଗୁନଥିଲା। କିଛି ସମୟ ପରେ କିଚେନ୍ ରୁମ୍ରୁ କିଛି ଅଜୀବ ଶବ୍ଦ ଶୁଣିବାକୁ ମିଳିଲା, ଯେମିତି ଗୋଟିଏ ବଡ଼ ଛୁରୀରେ କିଛି କାଟିବାର ଶବ୍ଦ। ତାପରେ ଝିଅଟି କିଛି ଖାଦ୍ୟ ନେଇ ଆସିବାର ଦେଖାଗଲା। ସେହି ଖାଦ୍ୟ ଦେଖି ତିନି ସାଙ୍ଗ ବହୁତ ଖୁସି ହୋଇଗଲେ, କାରଣ ସେହି ଖାଦ୍ୟ ପ୍ରତ୍ୟେକଙ୍କର ଫେଭରେଟ୍ ଫୁଡ଼୍ ଥିଲା। କିନ୍ତୁ ଅଶୋକ ଭାବୁଥିଲା, ଆମର ଫେଭରେଟ୍ ଫୁଡ଼୍ ବିଷୟରେ ସେ କେମିତି ଜାଣିଲା? ଅଶୋକ କହିଲା, ରହିଯାଅ, ସେ ଖାଦ୍ୟ ଖାଅନି। ଆମ ଫେଭରେଟ୍ କ'ଣ ସେ କେମିତି ଜାଣିଲା? ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଅମିତ ତା କଥାକୁ ଆଭଏଡ଼ କରି, ତୁ ଖାଇବୁ ଯଦି ଖା, ନ ଖାଇବୁ ଯଦି ନ ଖା, କିନ୍ତୁ ଆମକୁ ଅଟକାଉଛୁ କାହିଁକି? ଏମିତିରେ ବି ଆମେ ଭୋକିଲା ଅଛୁ। ସେମାନେ ଖାଇ ଚାଲିଲେ। ଅଶୋକ କିନ୍ତୁ ଖାଇଲା ନାହିଁ। କିଚେନ୍ ରୁମ୍ରୁ କିଛି ଅଜବ ଶବ୍ଦ ଶୁଣିବାକୁ ପାଇଲା ଆଉ ସେ ଚମକି ପଡ଼ିଲା। ଯେମିତି ଶୁଭୁଥିଲା କେହି କିଛି ଚୋବାଇବାର, ଯେମିତି କେହି ଜଣେ ହାଡ଼ ଚୋବାଉଛି। କିନ୍ତୁ ଅମିତ ଆଉ ରାଜୁ ଖାଇବାରେ ଏତେ ହଜି ଯାଇଥିଲେ ଯେ ସେ କିଛି ବି ଶୁଣିପାରୁନଥିଲେ। ଅଶୋକ ସେମାନଙ୍କୁ ଏହି ବିଷୟରେ ଜଣାଇଲେ ମଧ୍ୟ ସେ କିଛି ବି ଶୁଣୁନଥିଲେ। ଅଶୋକ ଏଥର ଚିନ୍ତା କଲା, ସେ ଯାଇ ଦେଖିବ ଘଟଣାଟା କ'ଣ। ଅଶୋକ ଧୀରେ ଧୀରେ ଲୁଚି ଲୁଚି ଯାଇ ଦେଖିଲା, ଗୋଟିଏ ଭୟଙ୍କର ବୁଢ଼ୀ ବସି ଗୋଟିଏ ମଣିଷର ହାତ ଗୋଡ଼ର ମାଂସ ଚୋବାଉଛି। ତାହା ଅତି ଭୟଙ୍କର ଦୃଶ୍ୟ ଥିଲା ଅଶୋକ ପାଇଁ। ଅଶୋକ ଚୁପଚାପ ଲେଉଟି ଆସିଲା। ରାଜୁ ଆଉ ଅମିତକୁ ଡାକିଲା, ଚାଲ ଏଠୁ ଶୀଘ୍ର ଚାଲିଯିବା, ନହେଲେ ସମସ୍ତେ ମରିବା। ମୋ କଥା ମାନ, ଯେତେ ଶୀଘ୍ର ପାରୁଛ ଚାଲ। ରାଜୁ କହିଲା, ଆରେ ତୋର କ'ଣ ହୋଇଛି କହ। କହିବାକୁ ସମୟ ନାହିଁ, ଶୀଘ୍ର ଚାଲ। ଅମିତ କହିଲା, ତୁ ସତ କଥା ନ କହିଲେ ଆମେ ଯିବୁ ନାହିଁ। ଅଶୋକ କହିଲା, ଆସ ଦେଖିବ ଆସ। ସେମାନେ ଯାଇ ଦେଖିଲେ ବୁଢ଼ୀଟି ମାଂସ ଖାଇବାରେ ବ୍ୟସ୍ତ। ଅତି ଭୟଙ୍କର ତାହାର ଚେହେରା। ଏମାନେ ଲୁଚି ଦେଖୁଥିବା ସମୟରେ ବୁଢ଼ୀଟି ନଜର ସେମାନଙ୍କ ଉପରେ ପଡ଼ିଗଲାରୁ ସେ ଗର୍ଜନ କରିବାକୁ ଲାଗିଲା। ତିନି ଜଣ ଦୌଡ଼ିବାକୁ ଲାଗିଲେ। ରାଜୁ କହୁଥାଏ, ଅଶୋକ ଗାଡ଼ି ଶୀଘ୍ର ଚଲା, ନହେଲେ ଆମେ ମଲେ। ସମସ୍ତେ ଗାଡ଼ିରେ ବସି ସାରିଥାନ୍ତି, କିନ୍ତୁ ସେତେବେଳକୁ ଡେରି ହୋଇସାରିଥାଏ, କାରଣ ବୁଢ଼ୀ ଆସି ଗାଡ଼ି ଆଗରେ ଠିଆ ହୋଇସାରିଥାଏ। ଅଶୋକ ଗାଡ଼ି ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଥାଏ, କିନ୍ତୁ ଷ୍ଟାର୍ଟ ହେଉନଥାଏ। ବୁଢ଼ୀ ହସୁଥାଏ, ଆଜି ଯିବ କୁଆଡ଼େ, ଆଜି ସମସ୍ତଙ୍କୁ ମାରି ଖାଇବି। ଏତିକି କହି ଗାଡ଼ିକୁ ଆମ୍ପୁଡ଼ିବାକୁ ଲାଗିଲା। ଅମିତ କହୁଥାଏ, ଅଶୋକ କିଛି ଗୋଟେ କର। ଅଶୋକ କ'ଣ କଲା ନା, ବ୍ୟାଗ୍ ଭିତରୁ ହନୁମାନଜୀଙ୍କ ଫଟୋ କାଢ଼ିଲା ଆଉ ତିନି ଜଣ ସମସ୍ତେ ଏକାବେଳେ ହନୁମାନ ଚାଳିଶା ବୋଲିବା। ସମସ୍ତେ ହାତରେ ହାତ ରଖି ହନୁମାନ ଚାଳିଶା ଗାନ କଲେ। ଯେମିତି ଗାନ କରିଛନ୍ତି, ବୁଢ଼ୀ ଗୋଟିଏ ବିକଟାଳ ଶବ୍ଦ କରି କେଉଁଆଡ଼େ ଚାଲିଗଲା। ତାପରେ ତିନି ଜଣ ଘରକୁ ଫେରି ଆସିଲେ।